କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଫୁଟବଲ ପଡ଼ିଆଠାରେ ଶିଶୁ ବିଦ୍ୟା ମନ୍ଦିରର ଷଷ୍ଠତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାକୁ ଶିଶୁ ବିଦ୍ୟାପୀଠର ପ୍ରଧାନ ଆଚାର୍ଯ୍ୟ ବ୍ରହ୍ମା ପ୍ରସାଦ ଆୟୋଜନ କରିଥିଲେ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଫୁଟବଲ ପଡ଼ିଆଠାରେ ଶିଶୁ ବିଦ୍ୟା ମନ୍ଦିରର ଷଷ୍ଠତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାକୁ ଶିଶୁ ବିଦ୍ୟାପୀଠର ପ୍ରଧାନ ଆଚାର୍ଯ୍ୟ ବ୍ରହ୍ମପ୍ରସାଦ କାଣ୍ଡଙ୍କ ନେତୃତ୍ୱରେ ଅନୁଷ୍ଠିତ ଉତ୍ସବରେ ସ୍ଥାନୀୟ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଦୁଃଖୀଶ୍ୟାମ ପଟେଲ, ବିଦ୍ୟାଧର ରାଉତ, ବୈଶାଖୁ କେତକୀ ଏବଂ ସିଦ୍ଧାର୍ଥ ମୁଣ୍ଡ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଅଶ୍ୱିନୀ କୁମାର ମଲ୍ଲିକ ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ବିଦ୍ୟାଳୟର ଶାରୀରିକ ପ୍ରମୁଖ ଦେବେନ୍ଦ୍ର କୁମାର ପଣ୍ଡାଙ୍କ ସମେତ ବହୁ କର୍ମୀ ସହଯୋଗ କରିଥିଲେ। ଏହି ଉତ୍ସବରେ 10ଟି ଇଭେଣ୍ଟରେ ପ୍ରତିଯୋଗିତା ହୋଇଥିଲା ଏବଂ ସମସ୍ତ ବର୍ଗର 70 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କୃତି ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଗୋଲାମୁଣ୍ଡାରୁ ଶ୍ରୀମନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଅତ୍ୟଧିକ 2000 ନଭେମ୍ବର ମାସସ୍ୟ 27/11/2019 ତାରିଖ ଅଦ୍ୟ ଦିବସः ସର୍ବେଷାଂ କୃତେ ମଙ୍ଗଳମୟ ଭବତୁ ଇତି ବିଭୋ ପଦାରବିନ୍ଦେ ବିନମ୍ର ପ୍ରାର୍ଥନା।
ଏବଂ ଅତିଥିମାନଙ୍କ ଉପସ୍ଥିତି ଏହି କାର୍ଯ୍ୟକ୍ରମଟିକୁ ଦ୍ୱିଗୁଣିତ କରିଦିଏ। ଆମ ଗହଣରେ ଉପସ୍ଥିତ ଥିବା ପରିଚୟ ପ୍ରଦାନ କରିବେ। ଧନ୍ୟବାଦ।
ସୃଷ୍ଟିର ଆଦ୍ୟଧ୍ୱନି ଓଙ୍କାର, ପ୍ରେରଣାଦାୟିନୀ ମା ଭାରତୀ, ପରମ ପୂଜ୍ୟ ଡକ୍ଟର ଜି ଶ୍ରୀ ଗୁରୁଜୀ, ଉପସ୍ଥିତ ଅତିଥି ଅଧିକାରୀଗଣ, ଉପସ୍ଥିତ ସମସ୍ତ ନ୍ୟୁଜ୍ ରିପୋର୍ଟର ବନ୍ଧୁଗଣ, ସେବକ ସେବିକା, ସ୍ନେହର ଭାଇ ଭଉଣୀମାନଙ୍କୁ ସର୍ବପ୍ରଥମେ ଆମ ସରସ୍ୱତୀ ଶିଶୁ ମନ୍ଦିର ଅଭିନନ୍ଦନ। ଆଜି ଦିନଟି ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଷଷ୍ଠତମ ଖେଳକୁଦ। ସହଯୋଗ ପାଇଁ ନିରନ୍ତର ପ୍ରୟାସ କରିଚାଲିଛନ୍ତି। ତା ସହିତ ଉପସ୍ଥିତ ଅଛନ୍ତି ଆମ ପର୍ବକୁ ବିରାମ ଦେଉଛି। ଧନ୍ୟବାଦ।
ସର୍ବପ୍ରଥମେ ଗୋଲାମୁଣ୍ଡା ଶିଶୁ ମନ୍ଦିରର ସମସ୍ତ ଉପସ୍ଥିତ ଥିବା ମୋର ଛାତ୍ରଛାତ୍ରୀ, କୁନାକୁନି ଭାଇ ଭଉଣୀମାନେ ଏବଂ ତା ସହିତ ଗଣମାଧ୍ୟମର ମିଡ଼ିଆ ଭାଇମାନେ।